ନମସ୍କାର। ତ ମୁଁ ନନ୍ଦକିଶୋର। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବା। ତ ଆମର ଧାରାବାହିକ ଚାଲିଛି କ'ଣ ନା କାର୍ବନ ଏହାର ଯୌଗିକ ବିଷୟରେ। କାର୍ବନ ଓ ଏହାର ଯୌଗିକ ଆମେ ପୂର୍ବରୁ କ'ଣ କ'ଣ ପଢି ସାରିଛେ। କାର୍ବନ କୋଉଠି କୋଉଠି ବ୍ୟବହାର ହଉଛି, କାର୍ବନର କୋଉ କୋଉ ଫର୍ମ ରହୁଛି, ପୁଣି କାର୍ବନର ସର୍ବଗୁଣଧାରୀ ଯୋଉଟା ଭର୍ସେଟାଇଲ ନେଚର ବିଷୟରେ ପଢିଲେ, କାର୍ବନର ଶାଖା ଶୃଙ୍ଖଳ ବିଷୟରେ ପଢିଲେ, କ୍ୟାଟେନେସନ ପ୍ରପର୍ଟି ପଢିଲେ, ଚତୁଃସଂଯୋଜୀ ପଢିଲେ, କାର୍ବନ କାହିଁକି ବିଦ୍ୟୁତ ପ୍ରବାହ କରୁନି ତା ବିଷୟରେ ପଢିଲେ, କାର୍ବନ ସହିତ ଫଙ୍କସନାଲ ଗ୍ରୁପ ଲାଗିଲେ ସେ କୋଉ ପ୍ରକାର ତାର ନାମ ଆସିବ, ତାର ନାମକରଣ ବିଷୟରେ ମଧ୍ୟ ସ୍ପେଶାଲ କ୍ଲାସ କରାଯାଇଛି। ନୋମେନକ୍ଲେଚର ଯୋଉମାନେ ବି ଦେଖିନ ସେମାନେ ଯାଇ ଦେଖିଦେବେ। ଆଜି ପଢିବା କାର୍ବନର କଣ ନା ରାସାୟନିକ ଧର୍ମ। ଯାହା ବି ପଢିଲେ କାର୍ବନ ବିଷୟରେ ପଢିଲେ, କାର୍ବନର କିଛିଟା ଗୁଣ ସେ ଯୋଉଟା କି କୁହାଯାଏ ରାସାୟନିକ ଧର୍ମ। କାରଣ ଦିଟା ଧର୍ମ ଥାଏ ପ୍ରତ୍ୟେକ ବସ୍ତୁର, ଗୋଟେ ଥାଏ ଭୌତିକ ଧର୍ମ ଆଉ ଗୋଟେ ଥାଏ ରାସାୟନିକ ଧର୍ମ। ଭୌତିକ ଧର୍ମ କଣ ପ୍ରଥମ କରି ଦେଖ। ଭୌତିକ ଧର୍ମ ଏଇଆ ଯେ କୌଣସି ବସ୍ତୁର, କାରଣ କାର୍ବନ ମଧ୍ୟ ବସ୍ତୁ ଆକାରରେ ମିଳେ, ତ କୌଣସି ଏକ କାର୍ବନ ଯେତେବେଳେ ବା ପଦାର୍ଥ ତାର ଅବସ୍ଥାରେ ପରିବର୍ତ୍ତନ କରେ, ସେ ପୁନରପି କଣ ତାର ନିଜ ଅବସ୍ଥା ଫେରି ଆସେ, ଦେନ୍ ତାକୁ ଭୌତିକ ଧର୍ମ କୁହାଯାଏ ତାର ବା ଭୌତିକ ଅବସ୍ଥା ମଧ୍ୟ କୁହାଯାଏ। ରାସାୟନିକ ଧର୍ମ କଣ ନା କିଛିଟା ରାସାୟନିକ ଯୋଉଟା ଅବସ୍ଥା କଣ ନା ତାର ସେ ଯୋଉ ପଦାର୍ଥ ଥାଏ ସିଏ ଯେତେବେଳେ ଚେଞ୍ଜ ହେଇଯାଏ, ସିଏ ପୁଣି ରିଟର୍ନ ଆସେନି ତାର ନିଜ ଅବସ୍ଥା। ତ ସେମିତିଟା କିଛିଟା ପଦାର୍ଥର କିଛିଟା ଧର୍ମ ଥାଏ, ତ ଭୌତିକ ଧର୍ମ ଆଉ ଗୋଟେ କଣ ରାସାୟନିକ ଧର୍ମ। ତ ତା ହିସାବରେ ଯଦି ଦେଖିବ, କାର୍ବନକୁ ଆମେ ବହୁତ ମାତ୍ରାରେ ୟୁଜ କରୁଛେ। ତ ତମମାନେ ଗୋଟେ କମେଣ୍ଟ ସେକ୍ସନ ଲେଖି ଜଣେଇବା କଣ ନା ରାସାୟନିକ କାର୍ବନକୁ ଅତ୍ୟଧିକ ମାତ୍ରାରେ କୋଉଠି ବ୍ୟବହାର କରାଯାଉଛି ତମ ନଜରରେ, ତ ସମସ୍ତେ କମେଣ୍ଟ ସେକ୍ସନ ଲେଖି ଜଣେଇବା। ଓକେ, ତ ଚାଲ ଦେଖିବା। ମୋ ହିସାବରେ କାର୍ବନକୁ ପ୍ରାୟତଃ ଦହନ ଆକୃତିରେ ବ୍ୟବହାର କରାଯାଏ। କୋଇଲା ଆସିଯିବ, ତମର କାଠ ଆସିଯିବ। ତ ପ୍ରାୟ ଜିନିଷରେ ଆମେ ଯେତେ ସବୁ ଦହନ ଦେଖୁଛେ ସେ ଭିତରେ କାର୍ବନ ହିଁ ଗୋଟେ ଯୌଗିକ ବା କାର୍ବନ ଏକ ମୌଳିକ ଯୌଗିକ ଆମେ କାହାକୁ ନା ଦହନ ଆକୃତିରେ ବ୍ୟବହାର କରାଯାଏ। ତ କାର୍ବନ ଯଦି ଦହନ ହଉଛି, ଦହନ ବେଲେ ଜଳିବା, ଯଦି ଦହନ ହଉଛି ସେଠି କଣ ତାପ ଆଉ ଆଲୋକ ସୃଷ୍ଟି ହେବ 100%। ତମେ ଦେଖ, କାଠ ଜାଳ ତାପ ଆଲୋକ ସୃଷ୍ଟି ହବ, କୋଇଲା ବି ଜାଳ ତାପ ଆଲୋକ ସୃଷ୍ଟି ହବ, କାଗଜ ବି ଜାଳ ତାପ ଆଲୋକ ସୃଷ୍ଟି ହବ, ସ୍ୱୟଂ ବଲ୍ବ ବି ଜାଳ ସିଏ ବି ମଧ୍ୟ ତାପ ଆଲୋକ ସୃଷ୍ଟି କରିବ। କିଛିଟା ତାପ ଲାଗେ ନା, ଗରମ ଲାଗେ ଯଦି ବଲ୍ବ ଲଗେଇବ, ଆଲୋକ ବି ମିଳେ, ବହୁତ ମାତ୍ରାରେ ଆଲୋକ ମିଳେ ଯେତେବେଳେ କଣ ବଲ୍ବ ଲଗାଯାଏ। ବୁଝିପାରୁଛ? ଆଜିକା ଦିନ ତ ଏଲଇଡି ପଳେଇ ଆସିଲାଣି। ପୂର୍ବ ଦିନେ ଯେତେବେଳେ ଛୋଟ ବଲ୍ବ ୟୁଜ କରାଯାଉଥିଲା ସେଥିରେ କଣ ଗୋଟେ ଫିଲାମେଣ୍ଟ ଲାଗୁଥିଲା, ସେ ତ ଟୋଟାଲ ଜଳୁଥିଲା। ଜଳୁଥିଲା ନା ନାଇଁ? ଦେଖିଛ ନା ଦେଖିନ? ଯଦି ଦେଖିଛ ହଁ କରିବ, ଯଦି ଦେଖିନ ନାଇଁ କରିବ କମେଣ୍ଟ ସେକ୍ସନରେ। ଓକେ, ତ ରାସାୟନିକ ଧର୍ମ ବିଷୟରେ ଦେଖିବା, କେମିକାଲ ପ୍ରପର୍ଟି। ତ ଗୋଟେ ଉଦାହରଣ ତମ ନଜର ଅଛି, C plus O2 give rise to କଣ CO2। ଆଉ କଣ କଣ ଦେବେ? ମୁଁ କହିଲି ତାପ ଆଉ ଗୋଟେ କଣ ଆଲୋକ। କଣ କଣ ଦେବେ? ତାପ ଗୋଟେ ଦେବେ, ଆଉ ଗୋଟେ କଣ ଦେବେ? ଆଲୋକ। ଏତିକି ତ ସମସ୍ତେ ଦେଇଦେବେ। ଏବେ ଦେଖ କାର୍ବନ ଏ ରିଏକ୍ସନ ଟା ପିଲାମାନେ ତ ଫାର୍ଷ୍ଟରେ ପଢିଛ, ଯେତେବେଳେ ରାସାୟନିକ ପ୍ରତିକ୍ରିୟା କୌଣସି ଦେଖିଥିବ ତାକୁ ସମାନ ଅର୍ଥାତ୍ ସମାନ କରାଯାଏ, ବାମ ପାର୍ଶ୍ୱ right hand side, left hand side ସବୁ ସମାନ କରାଯାଉଛି, ଅର୍ଥାତ୍ ବାଲାନ୍ସିଂ ରିଆକ୍ସନ। କଣ ଦେଖ ଏଠି ଦିଟା କାର୍ବନ ଲାଗିବ, ଦୁଇ, ଏଠି ଦୁଇ, ଏଠି ଦୁଇ, 2CO2। Okay, ଠିକ ଅଛି। ତ ଏଇ ହିସାବରେ ସେମିତିଆ ଯଦି ତମେ କାହାକୁ ନା ମିଥେନ କୁ CH4, methane ର ସଂକେତ କଣ CH4, ethane ର C2H6, ତାପରେ ପ୍ରୋପେନ ଆସିବ C3H8। ତ ଏମିତି ଥାଏ। ତମମାନେ ଯଦି ଫାର୍ଷ୍ଟ ପ୍ରିଭିୟସ ଭିଡିଓ ଦେଖିନା ନୋମେନକ୍ଲେଚର ଯାଇ ଦେଖିବେ ସମସ୍ତେ, ନାଇଦର ମୁଁ ଡିସ୍କ୍ରିପସନ ରେ ଦେଇଦେବି, ବୁଝିପାରିଲେ? ତ CH4 ଯେତେବେଳେ ଯଦି ତମେ ଅକ୍ସିଜେନ ସହିତ ଜାଳିବ, କାହା ସହିତ? ଅକ୍ସିଜେନ ସହିତ, ସେ ବି ମଧ୍ୟ ତମକୁ CO2 ଦବ, ପ୍ଲସ କଣ H2O ଦବ, ପ୍ଲସ କଣ ଦବ? ତାପ ଦବ, ତାପ ପ୍ଲସ କଣ ଦବ? ଆଲୋକ ଦବ। ଏ ତିନିଟା ଏତିକି ଜିନିଷ ସବୁ ତମକୁ ଦବ କିଏ ନା ଯଦି ତମେ ମିଥେନ କୁ ଜାଳୁଛ। ଏଇ ରିଆକ୍ସନ ଟା ତମକୁ ସମାଧାନ କରିବା ପାଇଁ ତମକୁ କମେଣ୍ଟ ସେକ୍ସନ ଲେଖି ଜଣେଇବେ, ୟାର ନମ୍ବର CH4 ଆଗରେ କଣ ଲାଗିବ, O2 ଆଗରେ କଣ ଲାଗିବ, CO2 ଆଗରେ କଣ ଲାଗିବ, H2 ଆଗରେ କଣ ଲାଗିବ। ଇଏ ତମମାନଙ୍କ କର୍ତ୍ତବ୍ୟ, 100% ଦେବେ, ପ୍ରମିସ। ତ ଲେଖି ଜଣେଇବେ। ଚାଲନ୍ତୁ, ତ ଇଏ ଥିଲା ତମର ରାସାୟନିକ ଧର୍ମ। ରାସାୟନିକ ଧର୍ମରେ ଦେଖିବେ, ଆଚ୍ଛା ଆମେ ତ ଜାଣିଦେଲେ କାର୍ବନ ଜଳିଲେ ତମକୁ ତାପ ଆଲୋକ ଦବ, କିନ୍ତୁ କାର୍ବନ ତ ଆମେ ଏଇଆ ବି ଜାଣିଛେ ଯେ କାର୍ବନ ଦି ପ୍ରକାର ବୋଲି ଜାଣିଛେ ନା ଜାଣିନି? କଣ କଣ? ଗୋଟେ ଆସିବ ପୃକ୍ତ କାର୍ବନ ଆଉ ଗୋଟେ ଆସିବ ଅପୃକ୍ତ କାର୍ବନ। ଗୋଟେ ପୃକ୍ତ ଆଉ ଗୋଟେ କଣ ଅପୃକ୍ତ, ଦିଟା ଜାଣିଛେ, ପୃକ୍ତ ଅପୃକ୍ତ ଦିଟା କାର୍ବନ ଜାଣିଛେ ନା ଜାଣିନାହାନ୍ତି? ପୃକ୍ତରେ କିଏ କିଏ ଆସିବେ? ଆଲକେନ ଆସିବ, ଯୋଉଟା ଆଲକେନ ଖାସ କରି ଉଦାହରଣ କିଏ ଆସିବ? ଆଲକେନ। କିଏ ଆସିବ? ଆଲକେନ ଆସିବ। ଅପୃକ୍ତରେ ଆଲକିନ ଆଉ ଆଲକାଇନ, ଯୋଉଟା କି ଡବଲ ବଣ୍ଡ ଆଉ ଗୋଟେ କଣ ଟ୍ରିପଲ ବଣ୍ଡ, ଏଟା କଣ ସିଙ୍ଗଲ ବଣ୍ଡ। ଦେଖିବେ ପ୍ରାୟତଃ ଯୋଉ ପୃକ୍ତ କାର୍ବନ ଥାନ୍ତି, ସେମାନେ ଯଦି ଜାଳିବ ନା, ସେମାନେ କଣ ଦେବେ ନା ସ୍ୱଚ୍ଛ ଶିଖା ଦେବେ। ଖାସ କରି ସେମାନଙ୍କ ପାଖରେ ସେ ଧର୍ମ ଥାଏ। କିନ୍ତୁ ଯଦି ଅପୃକ୍ତ କାର୍ବନକୁ ତମେ ଜାଳିବ, ସିଏ ଖାସ କରିକି ସିଏ ଟିକେ କଳା ଧୂଆଁ ଦେବେ। ପୃକ୍ତ କାର୍ବନ ମଧ୍ୟ କଳା ଧୂଆଁ ଦେବେ, ଯଦି ସେମାନଙ୍କୁ କଣ ସେଇ ପ୍ରକାରେ ବାଷ୍ପ ଠିକ ଭାବରେ ନ ମିଳିବ, ଅକ୍ସିଜେନ ଠିକ ଭାବରେ ନ ମିଳିବ ବା ସେଇ ପ୍ରକାର ଯଦି ତାଙ୍କୁ ସୁଯୋଗ ଦେଇଦିଅ, ଦେନ୍ ସେମାନେ ମଧ୍ୟ କଣ ହେବେ? କଳା ଧୂଆଁ ଦେବେ। ଖାସ କରି ତମେ ଯଦି ଷ୍ଟୋଭ ଦେଖ, ଷ୍ଟୋଭରେ ରନ୍ଧ୍ର ଥାଏ। ସେ ରନ୍ଧ୍ରରେ କଣ ହେଇଥାଏ ନା ଅକ୍ସିଜେନ ସହିତ ଯେତେବେଳେ ମିଶନ୍ତି, ସେମାନେ କଣ ହୁଅନ୍ତି ତ ଯାହା ଫଳରେ ସ୍ୱଚ୍ଛ ନୀଳ ଶିଖା ଦେଇଥାନ୍ତି। କିନ୍ତୁ କାଠ ଦେଖ, କାଠରେ ତମର ଯେତେବେଳେ ଜଳେ, ଅଧିକ ଜଳେ ନା ନାଇଁ? ଯେତେବେଳେ ଅଧିକ ଜଳେ, ସେ କଣ ହେଇଥିବେ? କଳା ଧୂଆଁ ଦିଅନ୍ତି। ହଁ, ଯେତେବେଳେ ଅପୃକ୍ତ କାର୍ବନ ବା କାର୍ବନ ଯେତେବେଳେ ଜଳେ, ତା ସହିତ କଣ କଣ ନା ସଲଫର ବୋଲି ଗୋଟେ ଥାଏ ବା ନାଇଟ୍ରୋଜେନ ବୋଲି ଜିନିଷ ଥାଏ। ଏ ଦିଟା ଜିନିଷ ଏମିତି ଥାନ୍ତି ଯୋଉଟା ବାଷ୍ପ ଆକୃତିରେ ନିର୍ଗତ ହୁଅନ୍ତି। ବୁଝିପାରୁଛନ୍ତି ତ? ଯୋଉ ସଲଫର ଆଉ ନାଇଟ୍ରୋଜେନ ବା ଯାହା ବି ଥାଏ କମ୍ପାଉଣ୍ଡ, ତାଙ୍କ ସହିତ ଯେତେବେଳେ ନିର୍ଗତ ହୁଅନ୍ତି ବାଷ୍ପ ସହିତ, ଯାହାଫଳରେ ସେମାନେ କଣ କଳା କଲର ଆସିବେ, ତା ସହିତ ପ୍ରଦୂଷଣାତ୍ମକ ଜନ୍ମ କରିବେ, ଅର୍ଥାତ୍ ପ୍ରଦୂଷିତ କରିଦେବେ ବାୟୁକୁ। କୋଉମାନେ ନା ଏଇ ସଲଫର ପ୍ଲସ ଆଉ ଯାହା ବି କମ୍ପାଉଣ୍ଡ ଥାନ୍ତି। ବୁଝିପାରୁଛନ୍ତି ତ? ପୃକ୍ତ କାର୍ବନ ଜଳିଲେ କେମିତି ହୁଏ, ଅପୃକ୍ତ କାର୍ବନ ଜଳିଲେ କଣ ହୁଏ, ତ ସେଇ ଜିନିଷ ଜାଣିଲେ। ବର୍ତ୍ତମାନ ଏବେ ଦେଖ, ଯୋଉ ଜଳେ ବି କୌଣସି ବସ୍ତୁ ଯଦି ବି ଜଳେ, ତ କାହିଁକି ସେମାନେ ଶିଖା ସୃଷ୍ଟି କରନ୍ତି ବା ପ୍ରଦୀପ୍ତ ଶିଖା ବା ପ୍ରଦୀପ୍ତ ଶିଖା କାହିଁକି ସୃଷ୍ଟି କରନ୍ତି? ଲୁମିନସ୍ କାହିଁକି ହୁଏ? ତମେ ଦେଖିଥିବ ଯେତେବେଳେ ଜଳେ ନା, ଏମିତି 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 ସୃଷ୍ଟି ହେଇଥାନ୍ତି, ଏମିତି ଏମିତି ଏମିତି। ଏଗୁଡ଼ା ଦେଖୁଥିବ ତମେ, ଖାସ କରିକି ତମର ଥାଏ ଇମୋଜିରେ, କ୍ୟାପସନରେ, ନିଆଁ ଯେତେବେଳେ ଜଳେ ଆଗ ବାହାରେ, ନାଇଁ କି? ଦେଖୁଥିବେ ସମସ୍ତେ, I Hope. ହଁ, ଯଦି ତମ ପିଲାମାନେ କାର୍ବନ ଆଉ କାର୍ବନ କମ୍ପାଉଣ୍ଡ ଉପରେ ଯଦି କିଛିଟା ଏମସିକ୍ୟୁ ଗ୍ରହଣ କରିବା ପାଇଁ ଚାହୁଁଛ, ମୋର ସର୍ଟ ଭିଡିଓ ତା ଉପରେ ରିଲିଜ ହଉଛି, ତ ତା ଉପରେ ମତେ ଯାଇକି ତମମାନେ ଦେଖିପାରିବେ ଆଉ କମେଣ୍ଟ କରିବେ। ପ୍ରତ୍ୟେକ ସର୍ଟ ଭିଡିଓରେ କିଛିଟା କ୍ୱେଶ୍ଚିନ୍ ପଚାରିଛି, ତ ତା ଉପରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ as your friends. Okay, thank you. ତ କଣ ହେଇଥାନ୍ତି ନା ଯେତେବେଳେ ନିଆଁ ଜଳିଥାନ୍ତି, ସେମାନେ କଣ ନା ଶିଖା ସୃଷ୍ଟି କରିଥାନ୍ତି। ଶିଖା ଜଳେ କାହିଁକି? ଦେଖ, ତମର କେବେ ଡାଉଟ ହଉନି ଯେ ଦେଖିବେ ଗ୍ୟାସ ଷ୍ଟୋଭରେ ଯେତେବେଳେ ଜଳେ, ଏମିତି ଥାଏ ଷ୍ଟୋଭ ବା ଗ୍ୟାସ, ଏମିତି କଣା କଣା ତା ଅର୍ଥାତ୍ ରନ୍ଧ୍ର ଥାନ୍ତି। ଏମିତି ରନ୍ଧ୍ର ସେପଟ ପଟକୁ ଏମିତି କଣ ନା ଏମିତି ନିଆଁ ବାହାରିଥାନ୍ତି ବା ସେମାନେ କଣ ଜଳିଥାନ୍ତି ଏଇ ଆକୃତିରେ ଖାସ କରି। ବଟ ଯେତେବେଳେ କାଠ ଜଳେ, ସିଏ ହୁତୁ ହୁତୁକା ଜଳେ। ଜଳେ ନା ଜଳେନି? କିନ୍ତୁ ରିଜନ କଣ ହଉଛି? ଏମାନଙ୍କର ଶିଖା ଅଛି, ସେ କାଠ ଜଳେଇଲେ ବି ଶିଖା ଅଛି, ସେଥିରେ ମ୍ୟାଟର ନୁହଁ। ମ୍ୟାଟର ଏଇଆ ହଉଛି ଯେ ଯେତେବେଳେ ଅଙ୍ଗାର ଜଳେ ଖାସ କରି, ସେତେବେଳେ ସିଏ ବି ତାପ ଆଲୋକ ଦିଏ, ଏମାନେ ମଧ୍ୟ ତାପ ଆଲୋକ ଦିଅନ୍ତି। କୋଶ୍ଚିନ୍ କଣ କହୁଛି ନା ଅଙ୍ଗାର ମଧ୍ୟ ଯେତେବେଳେ ଜଳେ, ଅଙ୍ଗାର କେମିତି ଜଳୁଛି? ଧୁପ ଧୁପ ହେଇକି ନା ରେଡ୍ ଲାଇଟ୍ ହେଲା ଜଳୁଥିବ, ଲିଭୁଥିବ, ଜଳୁ ଏମିତି ଏମିତି ହାଲୁ ହାଲୁ ହେଇକି ଜଳନ୍ତି। କୁହନ୍ତି ନା ଅଙ୍ଗାର ହାଲୁ ହାଲୁ ହେଇକି ଜଳେ, ଭାଲୁ ହାଲୁ ହାଲୁ ଏମିତି କୁହନ୍ତି। ତ ସେମିତି ତ କଣ ହୁଏ ନା ସେ ଅଙ୍ଗାରଟା ଯେତେବେଳେ ହାଲୁ ହାଲୁ ହେଇକି ଜଳେ, ସେତେବେଳେ ସେ ତାଠୁ ମଧ୍ୟ ତାପ ବାହାରେ, ତାଠୁ ମଧ୍ୟ ଆଲୋକ ବାହାରେ। ପରନ୍ତୁ କୋଶ୍ଚିନ୍ ଏଇଠି ଉଠୁଛି ଯେ ସେଠି ଶିଖା କାହିଁକି ସୃଷ୍ଟି ହଉନି, ଏଠି କାହିଁକି ସୃଷ୍ଟି ହଉଛି, ବା କାଠ ଜଳିଲେ ସୃଷ୍ଟି କାହିଁକି ହଉଛି? ରିଜନ ହଉଛି ସେମାନଙ୍କର ବାଷ୍ପୀୟ ଗ୍ୟାସ। କଣ ହୁଅନ୍ତି ନା ସେମାନେ ଗ୍ୟାସୀୟ ପଦାର୍ଥ, ସେମାନେ ଯେତେବେଳେ ଜଳିବା ଆରମ୍ଭ କରନ୍ତି, ସେଠି ସେମାନେ ଜଳୁନାହାନ୍ତି, ସେମାନଙ୍କର ଗ୍ୟାସୀୟ ପଦାର୍ଥ ଗୁଡା ଜଳନ୍ତି। ବୁଝିବାକୁ ଚେଷ୍ଟା କର, ସେଇ ପାଖାପାଖି ଥିବା କଣ ଗ୍ୟାସୀୟ ପଦାର୍ଥ। ଯଥା କୌଣସି ଗୋଟେ କାଠ ଖଣ୍ଡିଏ ନିଅ, କୌଣସି ଗୋଟେ କାଠ ଖଣ୍ଡିଏ ନିଅ, ଯେତେବେଳେ ତାକୁ ଜାଳିବ ଏପଟ ସାଇଡ ଆଡୁ, ଯେତେବେଳେ ଜାଳିବ ଏପଟ ସାଇଡ ଆଡୁ, ସେମାନେ ଯେତେବେଳେ ଜଳନ୍ତି, ତାର ଆଖପାଖର ବାଷ୍ପୀୟ ଗ୍ୟାସ ଗୁଡା ସେମାନେ ଜଳିବେ। ଅର୍ଥାତ୍ ସେମାନେ ସେ ବାଷ୍ପୀୟ ଗ୍ୟାସ ଗୁଡା ଯେତେବେଳେ ଜଳିବେ, ସେମାନଙ୍କର ଯୋଉ ପାଖାପାଖ ଗ୍ୟାସୀୟ ପରମାଣୁ ଗୁଡିକ, ଏ ବାଷ୍ପୀୟ ପରମାଣୁ ଗୁଡାକ କଣ ହେବେ ନା ଉତ୍ତପ୍ତ ହେବେ। ଏମାନେ କଣ ହେବେ ନା ଉତ୍ତପ୍ତ ହେବେ, ଅର୍ଥାତ୍ ହିଟେଡ ହେଇଯିବେ। ତ ଯେତେ ହିଟେଡ ହେବେ, ଦେନ୍ ସେମାନେ କଣ କରିବେ, ତା ହିସାବରେ କଣ କରିବେ ନା ଶିଖା ସୃଷ୍ଟି କରିବେ, ପ୍ରଦୀପ୍ତ ଶିଖା, ଯୋଉଟା ଲୁମିନସ୍ କୁହାଯାଏ। କଣ କୁହାଯାଏ? ଲୁମିନସ୍ ବା ପ୍ରଦୀପ୍ତ ଶିଖା ସୃଷ୍ଟି କରନ୍ତି। କଣ? ପ୍ରଦୀପ୍ତ ଶିଖା, ପ୍ରଦୀପ୍ତ ଶିଖା ସୃଷ୍ଟି କରିବେ। ବୁଝିପାରୁଛନ୍ତି କଣ କହୁଛି? ତ ପ୍ରଥମ କରି କଣ ହେବେ ନା ସେମାନେ ବାଷ୍ପୀୟ ଗ୍ୟାସକୁ ଜାଳନ୍ତି, ତ ସେ ବାଷ୍ପୀୟ ଗ୍ୟାସରେ ଥିବା ପରମାଣୁ ଗୁଡିକ ଦେନ୍ ଉତ୍ତପ୍ତ ହେବେ, ଦେନ୍ ତା ହିସାବରେ କଣ ପ୍ରଦୀପ୍ତ ଶିଖା ସୃଷ୍ଟି ହୁଏ। ବୁଝିପାରୁଛନ୍ତି ତ? ତମେ ଯଦି ୟାର ବେଷ୍ଟ ଏକ୍ସାମ୍ପଲ ତମେ ଦେଖିବାକୁ ଯିବ, ତମ ବୁକ୍ ଅନୁସାରେ ରେକମେଣ୍ଡ ହିସାବରେ ଗୋଟେ କପର ତାରକୁ ନବ, ପ୍ରଥମ କରି କୋଉଠି ଜାଳିବ? ଷ୍ଟୋଭରେ ଜାଳିବ। ଦେଖିବେ ସିଏ କିଛିଟା କଲର ଦିଏ, ଯୋଉଟା କି କଳା ରଙ୍ଗ। ପରନ୍ତୁ ଯଦି ତମେ ସେଟା ମହମବତୀ କିମ୍ବା ଷ୍ଟୋଭରେ ଜାଳିବେ, ତ ଦେନ୍ ସିଏ ତା ହିସାବରେ କଣ ହଳଦିଆ ରଙ୍ଗ ଦେବ। ହଳଦିଆ ରଙ୍ଗ କାହିଁକି ଦଉଛି, ସେଟା ତମମାନେ କମେଣ୍ଟ ସେକ୍ସନ ଲେଖି ଜଣେଇବେ, ନାଇଁ ତ ତମମାନେ ଗୁଗଲ ସର୍ଚ୍ଚ କରିବେ, ଏଜ୍ your choice. ବୁଝିପାରୁଛନ୍ତି? କୋଇଲା କେମିତି ସୃଷ୍ଟି ହଉଛି, ଇଏ ତ ତମେ ଅଷ୍ଟମ କ୍ଲାସରେ ପଢିଛ, ବହୁତ ଥର ପଢିଥିବ।
ନାଇନ୍ଥ କ୍ଲାସରେ ବି ପଢିଥିବ, 10th କ୍ଲାସରେ ବି ପଢିବ। ପଢିବ ନା ପଢିବନି? ପଢିବ। ଚାଲନ୍ତୁ ଦେଖିବା। କୋଇଲା ପୁଣି କଣ ହେଇଥିଲା ନା ସେ ସମୟରେ, that time ପିରିୟଡରେ ଯୋଉଟା କି ରିଭଲ୍ୟୁସନ ଥିଲା, ଇଭଲ୍ୟୁସନ ବା ରିଭଲ୍ୟୁସନ ଯୋଉଟା କି କହୁଛ ବିବର୍ତ୍ତନ। ଜାଣିଥିବ ପିଲାମାନେ, ଦୁନିଆ ପ୍ରତ୍ୟେକ ବସ୍ତୁ ବା ପ୍ରତ୍ୟେକ ମଣିଷ କଣ ନା କଣ ନା ପରିବର୍ତ୍ତନ ହୁଅନ୍ତି, ଏଇଟା ନିୟମ ଦୁନିଆର। ତ ଯଦି ସେମିତି ହୁଏ, ଆଗ କାଳରେ ଡାଇନାସୋର ଥିଲା, ଡାଇନାସୋର ଏବେ ଅଛନ୍ତି ନାହିଁ? କାହିଁକି ନୁହନ୍ତି ନା ଏଇଟା ବିବର୍ତ୍ତନ। ତ କଣ ହଉଛି, ସେ ସମୟରେ ଏମିତିଆ ଗୋଟେ ଉଲ୍କା ପିଣ୍ଡ ଆସିଲା ନା ପୃଥିବୀ ଉପରେ ପଡିଗଲା। ଦେନ୍ ସବୁ କଣ ହେଲା ନା ସେଇ ଗଛ, ସେଇ ଜୀବଜନ୍ତୁ, ସେଇ ଯାହା ବି ସବୁ ଥିଲା, କଣ ହେଲେ ନା ମାଟି ଭିତରେ ପଶିଗଲେ। ତ ମାଟି ଭିତରେ ଯେତେବେଳେ ପଶିଗଲେ, ଦେନ୍ କଣ ହେଇଗଲା, ସେଗୁଡା କଭର ଅପ୍ ହେଇଗଲେ। ଦେନ୍ କଭର ଅପ୍ ହେଲା ପରେ ସେମାନେ କଣ ହେଲେ, ଗୋଟେ ପ୍ରତିକ୍ରିୟା ସୃଷ୍ଟି କଲେ, ଯୋଉଟାକୁ କାର୍ବୋନେସନ ପ୍ରତିକ୍ରିୟା ବୁଝିବା, କମ୍ବାଇଣ୍ଡ ଗୋଟେ ପ୍ରତିକ୍ରିୟା ସୃଷ୍ଟି କଲେ। ଦେନ୍ ସେମାନେ କଣ ହେଇଗଲେ, କିଛିଟା ଲିକ୍ୱିଡ ଆକୃତିରେ, କିଛିଟା ଗ୍ୟାସିୟ ଆକୃତିରେ ସେମାନେ କଣ ହେଲେ, ଷ୍ଟୋରେଜ ହେଇ ରହିଲେ କୌଣସି ଏକ ପଥର ଏଠି କଣ ହେଲେ, ସଂରକ୍ଷିତ ହେଇକି ରହିଗଲେ। ଯାହାଫଳରେ ଯୋଉଟା ସ୍ପଞ୍ଜ ଭିତରେ ଯେମିତିଆ ପାଣି ଯଦି ରଖିବା ପାଇଁ ଚିପୁଡ଼ିଲେ ବାହାରେ ନା, ତ ସେମିତି ଆମର ମଧ୍ୟ କିଛିଟା ଖଣି ଥାନ୍ତି, ସେ ଖଣି ଭିତରେ ସେମାନେ ରହିଥାନ୍ତି। ତାପରେ ସେ ପେଟ୍ରୋଲ ବାହାରେ କିମ୍ବା ପ୍ରାକୃତିକ ଗ୍ୟାସ ବାହାରେ। ବୁଝିପାରୁଛନ୍ତି? ତ ଏଇ ହିସାବରେ ହିଁ ଆମର କଣ କରାହଉଛି, କୋଇଲା ଆଉ କଣ ପେଟ୍ରୋଲିୟମ ସୃଷ୍ଟି କରାହଉଛି। ତ କୋଇଲା ପେଟ୍ରୋଲିୟମ ଉପରେ ଆହୁରି ଯଦି ଅଧିକ ଜ୍ଞାନ କରିବାର ଅଛି, ଏଇଟ୍ କ୍ଲାସକୁ ଯାଅ, ବହୁତ ଭଲ ଭାବରେ ଦେଇଛି। ବୁଝିପାରୁଛନ୍ତି ସମସ୍ତେ? ହଁ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତ ପିଲାମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ଯେତେ ସବସ୍କ୍ରାଇବ କରିବେ, ଆମେ ଆହୁରି ଆପଣଙ୍କ ପାଇଁ ହେଲେ, ମୁଁ ଆପଣଙ୍କ ପାଇଁ ହେଲେ ଆହୁରି ଭଲ ଭାବରେ, ଆହୁରି ବହୁତ ଡେଡିକେଟଲି ପଢ଼ିବାକୁ ଆଗ୍ରହ ହେବି। ତ ଧନ୍ୟବାଦ for watching this video. Thank you.